ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL group B ଏବଂ ଗ୍ରୁପ୍ ସିର ପୋଷ୍ଟ ଆସିଥିଲା, ଯେଉଁଥିରେ 1267ଟି ଭେକେନ୍ସି ରହିଥିଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆପ୍ଲାଇ ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ କେମିତି ଆପ୍ଲାଇ କରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଉଛି OSSCର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଏଇଭଳି ୱେବସାଇଟ୍ରେ ପହଞ୍ଚିଯିବେ କିମ୍ବା ଗୁଗୁଲରେ କି OSSC search କରି ଏଇଭଳି ସାଇଟ୍ରେ କି ଆପଣମାନେ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଉପରେ ଦୁଇଟା ଅପସନ୍ ରହିଛି। ଯଦି ଆପଣମାନେ ପୂର୍ବରୁ ଏଥିରେ କି ଫର୍ମ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ୟୁଜର୍ ID, password ଦେଇକି ଲଗ୍ଇନ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣମାନେ ପ୍ରଥମ ଥର ପାଇଁ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଏକ ରେଜିଷ୍ଟର ଆକାଉଣ୍ଟ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଏଠାରେ ଯେଉଁ ଆପ୍ଲାଇ ଅନଲାଇନ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏଇଭଳି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ରହିଛି CGL, ଏଠାରେ କି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି, ଡେଟ୍ ଆପଣଙ୍କର କେବେ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଥିଲା ସେଟା ମଧ୍ୟ ଦିଆହେଇଛି। ଫୁଲ୍ ଡିଟେଲ୍ ଆପଣମାନେ ଏଠାରେ କି PDFକୁ ଡାଉନଲୋଡ଼୍ କରିକି ନୋଟିଫିକେସନ୍ଟିକୁ ଦେଖିପାରିବେ କିମ୍ବା ଏହା ବିଷୟରେ କି କମ୍ପ୍ଲିଟ୍ ଭିଡ଼ିଓ ବନେଇଛି, ଏହାର ସିଲାବସ୍ କ'ଣ ରହିଛି ଏବଂ କେତେ ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରିବେ କେଉଁଥିରେ କେତେ ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପ୍ଲାଏ କେମିତି କରିବା। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 14/11/2022 ଏବଂ ଏହାର ଶେଷ ତାରିଖ ରହୁଛି, ଦେଖନ୍ତୁ, ଏଠାରେ ରହିଛି 13/12/2022, ଏହାର ଶେଷ ତାରିଖ ରହିଛି। ଠିକ୍ ଅଛି। ଦେଖନ୍ତୁ, ଏଠାରେ କି ଲେଖା ହେଇଛି ନ୍ୟୁ ୟୁଜର୍, ତ ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇନଷ୍ଟ୍ରକ୍ସନ୍ସ କିଛି ଆସିବ। ତ ଆପଣମାନେ ତଳକୁ ଏଇଭଳି ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ଟି ପପ୍ ହେବ। ତ ଏଠାରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଭଳି ଓକେ କରିଦେଲି। ଦେଖନ୍ତୁ, ଏଠାରେ ଆପଣଙ୍କର ଇମେଲ୍ IDଟି ଦେବା ପାଇଁ ପଡ଼ିବ। ପୁଣି ଥରେ ଇମେଲ୍ IDଟିକୁ ଭେରିଫାଇ କରିବେ। ଦେନ୍ ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ। ପୁଣି ଥରେ ମୋବାଇଲ୍ ନମ୍ବରଟି ଦେଇ ଭେରିଫାଇ କରିବେ। କ୍ୟାପଚା କୋଡ଼୍ଟି ରହିଛି, ସେଇ କ୍ୟାପଚା କୋଡ଼୍ଟି ଏଠାରେ କି ଦେବେ। କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣଙ୍କର ବାୟୋଡାଟା ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଅଛି, ତ ମୁଁ ସେଇଥିରେ କି ରେଜିଷ୍ଟର କରିନେଉଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ରେଜିଷ୍ଟର ୟୁଜର୍ ନେମ୍ ଦେଇପାରିବେ, ମୋବାଇଲ୍ ନମ୍ବର ଦେଇପାରିବେ କିମ୍ବା ଇମେଲ୍ ଦେଇପାରିବେ। ତାପରେ ପାସୱାର୍ଡ଼ଟି ଦେଇପାରିବେ। ଦେଇସାରିଲା ପରେ ଆପଣଙ୍କର ଏଠାରେ କି କ୍ୟାପଚା କୋଡ଼୍ଟି ରହିଛି, ତ ସେଟାକୁ ଲଗ୍ଇନ୍ କରିପାରିବେ କିମ୍ବା ଆପଣମାନେ ଆଉ ଗୋଟେ ଥରରେ ମଧ୍ୟ ଲଗ୍ଇନ୍ ହୋଇପାରିବେ। ଯେମିତି ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇକି ଆପଣମାନେ ଲଗ୍ଇନ୍ OTP ଉପରେ କ୍ଲିକ୍ କରି ଆପଣଙ୍କର OTP ଆସିବ, ସେଇ OTP ଦେଇକି ଆପଣମାନେ ଲଗ୍ଇନ୍ ହୋଇଯିବେ। ଠିକ୍ ଅଛି। ଏସବୁ ପ୍ରୋସେସ୍ ଆପଣଙ୍କର ରହିଛି। ଦେନ୍ ଆପଣମାନେ ଏଇଭଳି ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କ ନେମ୍, ଏଠାରେ ଫଟୋ ଏଭଳି ଆପଣଙ୍କର ଆସିବ। ଦେନ୍ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ରହିଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ ରି ରେଜିଷ୍ଟ୍ରେସନ୍ ଫର୍ମ। ଯଦି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠାରେ କି ଆପଣମାନେ ଚେକ୍ ଲଗାଇବେ। ଯଦି ଆପଣଙ୍କର ଇମେଲ୍ ID, password change କରିବେନି, ଦେନ୍ ଆପଣମାନେ ଡାଇରେକ୍ଟ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏଇଭଳି ଆସିବ "Select an advertisement post for registration"। ଆପଣମାନେ ପୋଷ୍ଟଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣମାନେ CGL apply କରୁଛନ୍ତି, ତ ଆପଣମାନଙ୍କୁ CGL select କରିବା ପାଇଁ ପଡ଼ିବ। ଦେଖନ୍ତୁ, କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍, ଏହା ଉପରେ ଚେକ୍ ଲଗାଇବେ। ଲେଖା ହେଇଛି ଯେ ଆପଣମାନେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବୋର୍ଡ଼ ଦ୍ୱାରା ନିଲମ୍ବିତ ହୋଇଛନ୍ତି କି? ଯଦି ହେଇଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିବେ। ଦେନ୍ ଆପଣଙ୍କର ଏଠାରେ କି ଏଭଳି ଆସିବ। ଏଠାରେ ଆପଣଙ୍କର ପୋଷ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଯେଉଁ ଦିଆହେଇଛି, ଏଇଭଳି ଆପଣମାନେ ସିଲେକ୍ଟ କରିନିଅନ୍ତୁ। କେଉଁଥିରେ ଆପଣମାନେ ଆପ୍ଲାଏ କରିବେ, ତ ସେଠିକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଏଠାରେ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରକୁ ଚୁଜ୍ କରୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଭଳି ଆପଣମାନେ କ୍ଲିକ୍ କରିବେ। ଦେନ୍ ଜୁନିୟର କ୍ଲର୍କକୁ ଏଭଳି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଫୁଲ୍ ଡିଟେଲ୍ସ ଏଭଳି କିଛି ଆସିବ। ଆସିଲା ପରେ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କି କ୍ୟାପଚା କୋଡ଼୍ ଦିଆହେଇଛି, କ୍ୟାପଚା କୋଡ଼୍ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ଦେନ୍ ଏଠାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ପ୍ରିଭ୍ୟୁ ହେବ। ପ୍ରିଭ୍ୟୁ ହେଲା ପରେ ଆପଣମାନେ ଏଇଭଳି କିଛି ଆପଣଙ୍କର ଆସିବ। ଦେନ୍ ଏଠାରେ କି ଦେଖନ୍ତୁ, ଏଠାରେ ପୋଷ୍ଟ ଆସିବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ଏଠାରେ ଏଡ଼ିଟ୍ର ଅପସନ୍ ଆସିବ। ଯଦି ଆପଣଙ୍କର କୌଣସି ପ୍ରକାର ଭୁଲ ଅଛି, ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ଦେନ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ରେଜିଷ୍ଟ୍ରେସନ୍ ସ୍ଲିପ୍ଟା ଏଇଭଳି କିଛି ଆପଣଙ୍କର ଆସିବ, ରେଜିଷ୍ଟ୍ରେସନ୍ ରିପୋର୍ଟଟା ଏଇଭଳି ଆସିବ। ତ ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅପସନ୍ ରହିଛି, ଏଠାରେ ରହିଛି ଗୋ ଟୁ ହୋମ୍। ତ ଆପଣମାନେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଆସିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ଏଠାରେ ଆପଣଙ୍କର କେତୋଟି, ଟୋଟାଲ୍ ଆପଣଙ୍କର 12ଟି ଏଠାରେ କି ଷ୍ଟେପ୍ ରହିଛି। ତ ସମସ୍ତ ଷ୍ଟେପ୍କୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଓକେର ଅପସନ୍ ଆସିବ, ଓକେ ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନେ ଏଇଭଳି କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କନଫର୍ମର ଅପସନ୍ ରହିଛି, କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ପ୍ରିଭ୍ୟୁ ଯେଉଁ ଷ୍ଟେପ୍ଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ଏଠାରେ ରହିଛି ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ଆପଣମାନେ ଏହା ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ ପ୍ରୋଭାଇଡ଼ ID proof details. ଯେମିତିକି ଏଠାରେ ଆପଣଙ୍କର ସିଲେକ୍ଟ ID ପ୍ରୁଫ୍ରେ ଆପଣଙ୍କର ଯାହା ବି ID proof ଅଛି, ଆପଣମାନେ ID ପ୍ରୁଫ୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେବେ। ID proof ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କର ଆସିବ ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ। ଆପଣଙ୍କର 10th certificate ନମ୍ବରଟି ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଇସ୍ୟୁଇଂ ଅଥରିଟି, ଆପଣମାନେ ଯେଉଁ Board of Secondary Education Odisha। ଦେନ୍ ଆପଣଙ୍କର ଏଠାରେ କି ସିଡ୍ୟୁଲ୍ କାଷ୍ଟ ବା ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିଥାଏ, ଯଦି ଆପଣମାନେ SC, ST କିମ୍ବା OBC, ଦେନ୍ ଆପଣଙ୍କର ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବେ, କେବେ ଇସ୍ୟୁ ହେଇଥିଲା ତାର ନମ୍ବର ଡେଟାଟି ପକାଇବେ। ଦେନ୍ ଏଠାରେ କି ତହସିଲ, କେଉଁଠିକାର ତହସିଲ ଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳି ଆପଣଙ୍କର ଆସିବ ଏଡେଡ଼ ସକ୍ସେସଫୁଲି, କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ କି ଆପଣଙ୍କର ଦେଖନ୍ତୁ, ଥାର୍ଡ଼ ନମ୍ବର ଯେଉଁ ଷ୍ଟେପ୍ ରହିଛି ଡକୁମେଣ୍ଟ ଡିଟେଲ୍ସ, ସେଟା ଆପଣଙ୍କର ଠିକ୍ ହେଇଯିବ। ଦେନ୍ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି ପର୍ସନାଲ୍ ଡିଟେଲ୍ସ, ଠିକ୍ ଅଛି। ଦେନ୍ ଏଠାରେ କି ଆପଣଙ୍କର ରହିଛି ଆପ୍ଲାଏ ନାଉ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଓକେ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଇଭଳି ଆସିବ, ଆପଣଙ୍କର personal details, address details, qualification details, centre preference details, then ଆପଣଙ୍କର miscellaneous details, upload document details, self declaration, posting preference, undertaking, ଏଭଳି ଆପଣଙ୍କର ସବୁ ଷ୍ଟେପ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି your registration details, ଏଭଳି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିବ। ଦେନ୍ ଏଠାରେ ଷ୍ଟେଟ୍ ଲେଖା ହେଇଛି, ତ ଆପଣମାନେ ଷ୍ଟେଟ୍କୁ ଏଭଳି ଆପଣମାନେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଆସିବ। ତ ଆପଣମାନଙ୍କୁ ଏଠାରେ କି ରହିଛି ଗୋଟେ ଅପସନ୍ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କ ବଡ଼ିରେ ଯଦି କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତାହେଲେ ଏଠାରେ ଆପଣମାନେ ଦେଇପାରିବେ, ଅଦରୱାଇଜ୍ ଆପଣମାନେ ଏଠି ବ୍ଲାଙ୍କ ଛାଡ଼ିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଆସିବ ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କର ଏଇଭଳି ଆପଣଙ୍କର ସବୁ ଆଡ୍ରେସ୍ଟି ଆସିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ଏଗୁଡ଼ାକ ଅଟୋମେଟିକାଲି ଆସିଯିବ, କାହିଁକିନା ଆପଣ ରେଜିଷ୍ଟର ବେଳେ ଆପଣମାନଙ୍କ ଏସବୁ ଡିଟେଲ୍ସ ଆପଣମାନେ ଦେଇଛନ୍ତି, ସେଥିପାଇଁ ଆପଣଙ୍କର ଅଟୋମେଟିକାଲି ଆସିଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିବ ଏଇଭଳି କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେମିତିକି ଆପଣଙ୍କର 10th, ଏଭଳି ଆପଣଙ୍କର ଯାହା ବି ଆପଣମାନେ ଫିଲ୍ଅପ୍ କଲାବେଳେ ଦେଇଛନ୍ତି, ସବୁ ସେସବୁ ଡିଟେଲ୍ସ ଆପଣଙ୍କର ସାମ୍ନାରେ ଏଇଭଳି ଆସିବ। ଦେଖନ୍ତୁ, ଏଇଭଳି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ଦେନ୍ ଆପଣମାନେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଆପଣଙ୍କର +2 ଆସିବ। +2ରେ ଆପଣଙ୍କର ଏଠାରେ ଡିସିପ୍ଲିନ୍କୁ ଚୁଜ୍ କରିବେ, ଯେମିତିକି ଆର୍ଟ୍ସ। ଦେଖନ୍ତୁ, ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ସେଇ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିବେ। ମୁଁ ଆର୍ଟ୍ସକୁ ଚୁଜ୍ କଲି। ଦେନ୍ ଆପଣଙ୍କର ଏଠାରେ କି ଆସିବ ସିଲେକ୍ଟ କ୍ୱାଲିଫିକେସନ୍, ତ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, +2, HSEC, ଏଇଭଳି ଆପଣମାନେ ଚୁଜ୍ କରିନେବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ପାସିଂ ଇୟର୍, ଏଭଳି କିଛି ଆପଣଙ୍କର ଅଟୋମେଟିକ୍ ଏଠାରେ କି ଆସିବ, କାହିଁକିନା ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ସେତେବେଳେ ଆପଣଙ୍କର ବାୟୋଡାଟା ଯେଉଁ ଦେଇଛନ୍ତି, ସେଥିପାଇଁ ଏସବୁ ଆପଣଙ୍କର ଫିଲ୍ଅପ୍ ଅଟୋମେଟିକ୍ ହେଇଯିବ।
ଏଠାରେ ଆପଣଙ୍କର ଯେଉଁ select school, college, university, institution passed, ତ ଆପଣମାନେ ଏଇଭଳି ଆପଣମାନେ ଅଦରକୁ ଚୁଜ୍ କରିଦେବେ। ଦେନ୍ ଏଠାରେ କି ଆପଣଙ୍କର ଆସିଯିବ କଲେଜର ନେମ୍, ୟୁନିଭର୍ସିଟି ବା ନେମ୍ ଏଠି ଆସିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ରହିଛି, ଦେଖିପାରୁଥିବେ, ଏଠାରେ ରହିଛି ସିଲେକ୍ଟ ପାସିଂ ଡିଭିଜନ୍। ତ ଆପଣମାନେ କେଉଁ ଡିଭିଜନରେ ପାସ୍ କରିଛନ୍ତି, ସେଇଟାକୁ ଆପଣମାନେ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଏଭଳି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ମାର୍କସିଟ୍ ନମ୍ବର ଏଭଳି କିଛି ଆସିବ। ଦେନ୍ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଏଇଭଳି ଆସିବ, ବ୍ୟାଚଲର ଡିଗ୍ରୀ ବା +3 ଆପଣଙ୍କର ଆସିବ। ଯେମିତି ଆପଣଙ୍କର ଲେଖା ହେଇଛି ସିଲେକ୍ଟ ଡିସିପ୍ଲିନ୍, ଆପଣମାନେ କେଉଁ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଏଠି ଚୁଜ୍ କରିବେ। ଯେମିତି ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ, ତ ଆର୍ଟ୍ସକୁ ଚୁଜ୍ କଲି। ଦେନ୍ ଆପଣଙ୍କର ଏପଟେ ଆପଣଙ୍କର ଆସିବ ସିଲେକ୍ଟ କ୍ୱାଲିଫିକେସନ୍। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଆପଣମାନେ ଚୁଜ୍ କରିବେ ବ୍ୟାଚଲର ଅଫ୍ ଆର୍ଟ୍ସ, BA। ଯଦି ଆପଣମାନେ ଏଠାରେ ସାଇନ୍ସ ଚୁଜ୍ କରିଛନ୍ତି, ଦେନ୍ ଆପଣମାନେ ଏଠି BSc choose କରିବେ। ଏଭଳି ଆପଣମାନେ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ ରହିଛି ସିଲେକ୍ଟ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣମାନଙ୍କର ଗ୍ରାଜୁଏସନ୍ ପାସ୍ ଆଉଟ୍, ସେଟାକୁ ଆପଣମାନେ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ କି ଇୟର୍ ଦିଆହେଇଛି, ତ ଆପଣଙ୍କ ଗ୍ରାଜୁଏସନ୍ ପାସ୍ ଆଉଟ୍ ଇୟର୍ଟାକୁ ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଏଠାରେ କି ଆସିବ select school, college, university, institution passed, ଆପଣମାନେ ସେଟାକୁ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଯେଉଁ ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ ଲେଖା ହେଇଛି, ଯଦି ଆପଣଙ୍କର CGPA, OGPA, grade system, ତାହେଲେ ଆପଣ ଦେଇପାରିବେ। ଯଦି ଆପଣଙ୍କର ପରସେଣ୍ଟେଜ୍ ବା ଟୋଟାଲ୍ ମାର୍କ, ଆପଣମାନେ ଏଠି ଚୁଜ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ରହିଛି enter mark secured, then total mark କେତେ ରହିଥିଲା। ଦେନ୍ ଆପଣଙ୍କର ଏଠାରେ କି ରହିଛି ପରସେଣ୍ଟେଜ୍ ଆପଣଙ୍କର କେତେ ରହିଥିଲା ଆସିବ। ଦେନ୍ ଏଠାରେ କି ରହିଛି ସିଲେକ୍ଟ ପାସିଂ ଡିଭିଜନ୍, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି, ତ ସେଟାକୁ ଆପଣମାନେ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଏଭଳି ଯେ ଫର୍ the +3 ବା bachelor degree mark secure, total mark and percentage enter by me, do not include extra optional mark, ଏହା ପରେ ଆପଣମାନେ ଟିକ୍ ଲଗାଇବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଦେବେ। ଦେନ୍ ଆପଣଙ୍କର ମାର୍କସିଟ୍ ନମ୍ବରଟି ଏଠାରେ ଏଣ୍ଟର କରିବେ। ଦେନ୍ ଏଠାରେ କି ଆପଣଙ୍କର ରହିଛି do you have proficiency in use of the computer, internet, email, word processing, data analysis and presentation? ଯଦି ଆପଣଙ୍କର ନଲେଜ୍ ଅଛି, ତାହେଲେ ୟେସ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ଦେନ୍ ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଭଳି ଆପଣଙ୍କର ଯେଉଁ ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କର ରହିଛି, ତ ଆପଣଙ୍କର ଏଠାରେ ଏଜୁକେସନ୍ ଡିଟେଲ୍ସ ଏଭଳି ଆପଣଙ୍କର ଆସିବ। ମାନେ 10th two ଆପଣଙ୍କର +3 ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଏଠାରେ ଆସିବ। ଦେନ୍ ଆପଣଙ୍କର ଏଠାରେ ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରହିଛି ଫାଷ୍ଟ ପ୍ରିଫରେନ୍ସ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। କେଉଁ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିବେ? ଦେଖନ୍ତୁ, ମୁଁ ବାଲେଶ୍ୱରକୁ ସିଲେକ୍ଟ କରୁଛି। ଦେନ୍ ନେକ୍ସଟ ପ୍ରିଫରେନ୍ସରେ ଆପଣମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟଟା ଆପଣମାନେ ଚୁଜ୍ କରିବେ, ଏଠି ଆପଣମାନେ ଦେଇପାରିବେ। ଠିକ୍ ଅଛି। ତ ଏଇଭଳି ମୁଁ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି, ଯେମିତିକି ମୁଁ ଯାଜପୁରକୁ ଚୁଜ୍ କରୁଛି। ଦେନ୍ ଥାର୍ଡ଼ରେ କି ଆପଣମାନେ କାହାକୁ ଚୁଜ୍ କରିବେ, ତ ଆପଣମାନଙ୍କୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତି ମୁଁ କଟକକୁ ସିଲେକ୍ଟ କଲି। ଦେନ୍ ଫୋର୍ଥରେ ଆପଣମାନଙ୍କୁ ମୁଁ ଖୋର୍ଦ୍ଧାକୁ ଏଭଳି ସିଲେକ୍ଟ କଲି। ଦେନ୍ ଆପଣଙ୍କର ଏଠାରେ କି ସେଭ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଇଭଳି ଆପଣମାନଙ୍କର ଆସିବ। ଦେଖନ୍ତୁ, ଏଟା ଲେଖା ଅଛି ଲାଙ୍ଗୁଏଜ୍ ପେପର୍, ଆପଣମାନେ କେଉଁ ପେପର୍, ଇଂଲିଶ ନା ଓଡ଼ିଆ, ଆପଣମାନେ ଏଠି ଚୁଜ୍ କରିବେ। ମୁଁ ଓଡ଼ିଆକୁ ଚୁଜ୍ କରୁଛି। ଦେନ୍ ଆପଣଙ୍କର ଏଠାରେ କି ସେଭ୍ର ଅପସନ୍ ରହିଛି, ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଆସିବ ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ଏଠାରେ କି ଫଟୋ ଆସିବ। ଦେନ୍ ଆପଣଙ୍କର ଏଠାରେ ଯଦି ଫଟୋ ଚେଞ୍ଜ କରିବେ, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିବ ଏଠାରେ tick to file the self declaration of caste status, ତ ଆପଣମାନେ ଏଠାରେ କି ଟିକ୍ ଲଗାଇବେ। ଦେନ୍ ଆପଣଙ୍କର ଏଇଭଳି ଆପଣଙ୍କର ସବୁ ଆସିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ସେଭ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆସିବ ପୋଷ୍ଟିଂ ପ୍ରିଫରେନ୍ସ, ଏଇଭଳି ଆପଣଙ୍କର ଆସିବ। ତ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ଆସିବ ସିଲେକ୍ଟ ପୋଷ୍ଟିଂ ପ୍ରିଫରେନ୍ସ, ଏଇଭଳି ଆପଣଙ୍କର ଆସିବ। ଦେନ୍ ଆପଣଙ୍କର ରହିଛି ସିଲେକ୍ଟ ପୋଷ୍ଟିଂ ପ୍ରିଫରେନ୍ସ। ଦେନ୍ ଆପଣଙ୍କର ରହିଛି director of fisheries. Then next ରହିଛି select posting preference, EIC rural work or rural development, ଏଭଳି ଆସିବ। ତ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କି ରହିଛି "I accept all the terms and condition as per the advertisement", ତ ଏହା ଉପରେ ଟିକ୍ ଲଗାଇବେ। ଦେନ୍ ଏଠାରେ ଆସିବ ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଏଇଭଳି କିଛି ପ୍ରିଭ୍ୟୁ ହେବ।
ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ପ୍ରିଭ୍ୟୁ ହେବ। ଆପଣଙ୍କର କୌଣସି ଯଦି ଭୁଲ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ଦେନ୍ ଆପଣମାନେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଭଳି ଆପଣଙ୍କର ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ଟି ଏଇଭଳି କିଛି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ନିଜ ମୋବାଇଲ ଫୋନ୍ ହିଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପ୍ଲାଏ ପ୍ରୋସେସ୍ର ଫୁଲ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କର। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।